Hello dear students, welcome to SK Education Odia. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia ପରିବାରକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ମୋ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଯାହାଫଳରେ ମୁଁ ଆଜି 300 ସବସ୍କ୍ରାଇବରରେ ପହଞ୍ଚି ପାରିଛି। ଆପଣମାନଙ୍କୁ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ମୋ ଭିଡ଼ିଓକୁ ଭଲ ପାଇବା ଦେଇଥାନ୍ତୁ ଏବଂ ନୂଆ କରି ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଭଲ ପାଇବା ସ୍ୱରୂପ ଆପଣ ଗୋଟିଏ ଗୋଟିଏ ଲାଇକ୍ ଦେଲେ ସେଇଟା ଆମ ପାଇଁ ବହୁତ ମୂଲ୍ୟବାନ ହେବ। ଓକେ, ତ ଆମେ ପୂର୍ବ କାଳାଂଶରେ ସାଂସ୍କ୍ରିଟର ପଢ଼ିଥିଲେ କ'ଣ? ପଦ ପରିଚୟ, ସାଂସ୍କ୍ରିଟ ଗ୍ରାମାର ଦେଖିଥିଲେ। ଆଜି ଆପଣଙ୍କ ପାଖକୁ ଗୋଟେ ଇଜି ଟ୍ରିକ୍ ନେଇ ଆସୁଛୁ, ଯେଉଁଟାକି ସାଂସ୍କ୍ରିଟର ଆମେ ଯେମିତି ପଢ଼ୁଛନ୍ତି, ଇଂରାଜୀରେ ଅଛି ଆମର ନମ୍ବର ଅଛି 1 ଟୁ 100 ପର୍ଯ୍ୟନ୍ତ ନମ୍ବର ଯେମିତି ଆମର ଅଛି କାଉଣ୍ଟିଂ ନମ୍ବର, ଠିକ୍ ସେମିତି ଓଡ଼ିଆରେ ଆମେ କହୁଛନ୍ତି 1, 2, 3, ଏଇ ଟାଇପ୍ର ନମ୍ବର ଅଛି। ହିନ୍ଦୀରେ ସେମିତି ଅଛି 1, 2, 3। ଠିକ୍ ସେଇ ଟାଇପ୍ର ସାଂସ୍କ୍ରିଟରେ ମଧ୍ୟ ନମ୍ବରକୁ ପଢ଼ିବା ପାଇଁ ତାର କିଛି ଅଲଗା ନେମ୍ ଅଛି। ଆମେ ଆଜି ସେଇ ବିଷୟରେ ପଢ଼ିବା, that is Sanskrit numbers from 1 to 20। ଆଜି ଦେଖିବା ଆମେ ସାଂସ୍କ୍ରିଟ ନମ୍ବର, ଗୋଟେ ବେସିକ୍ ଜଷ୍ଟ ଖାଲି ନିଆଯାଇଛି, ଗୋଟେ କାଉଣ୍ଟିଂ ନମ୍ବର ପାଇଁ କ୍ଲାସ୍ ନିଆହେଉଛି ଯେ ଯେଉଁ ସଂଖ୍ୟାକୁ କେମିତି ଆମେ ସଂସ୍କୃତରେ ଗଣିବା ବା ସଂସ୍କୃତରେ ସଂଖ୍ୟାକୁ ଆମେ କେମିତି କହିବା, ହେଲା। ତ ଦେଖିବା ଆଜି ପ୍ରଥମେ ଦେଖିବା ଆମେ କ'ଣ? Sanskrit numbers from 1 to 20. Let's learn how to count numbers. Learning numbers is not only fun, it is important. ଏଇଟା କେବଳ ମଜାଦାର ନୁହେଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ସାଂସ୍କ୍ରିଟ ପଢ଼ିବାକୁ ହେଲେ ସାଂସ୍କ୍ରିଟର ନମ୍ବର ଗୁଡ଼ିକୁ ବା ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ ସଂସ୍କୃତରେ, ତାକୁ ଆମେ ଜାଣିବା ନିହାତି ଆବଶ୍ୟକ। Look at the certain numbers like 3 and 9, which is Trini and Nava respectively. ଆମେ ଜାଣିଛନ୍ତି ସଂସ୍କୃତ ହେଉଛି ସବୁ ଭାଷାର ମୂଳ ଭାଷା। ସଂସ୍କୃତ ଭାଷାରୁ ସବୁ ଭାଷାର ସୃଷ୍ଟି ହେଇଛି। ଓଡ଼ିଆ କୁହ, ଇଂରାଜୀ କୁହ, ହିନ୍ଦୀ କୁହ, ଆପଣ ଯେଉଁ ଅଛି ଫରାସୀ କୁହ କି ଜର୍ମାନୀ କୁହ, ଯେକୌଣସି ଭାଷା କୁହ, ସବୁ ଭାଷାର ମୂଳ ଭାଷା ହେଉଛି ସଂସ୍କୃତ। ସଂସ୍କୃତରୁ ପ୍ରାୟ ସବୁ ଭାଷାର ସୃଷ୍ଟି ହେଇଛି। ତ ସଂସ୍କୃତରେ ଯେଉଁ ନମ୍ବରକୁ ଆମେ କହୁଛନ୍ତି, ତ ସେଇ ନମ୍ବର ଦେଖ ଅନ୍ୟ ନମ୍ବର ସହିତ ସମ୍ପର୍କ ରହୁଛି। ତେଣୁ ସଂସ୍କୃତ ଭାଷାରେ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଆଜି ପଢ଼ିବା, ସେଇ ସଂସ୍କୃତ ଭାଷାର ନମ୍ବର ଗୁଡ଼ିକରୁ ମଧ୍ୟ, ନମ୍ବର ନେମ୍ ଗୁଡ଼ିକରୁ ଅନ୍ୟ ଭାଷାର ନମ୍ବର ନେମ୍ ଗୁଡ଼ିକ ମଧ୍ୟ ସୃଷ୍ଟି ହେଇଛି। ଆଚ୍ଛା, ଦେଖିବା, ଷ୍ଟାର୍ଟ କରିବା। ଦେଖ, ଦୁଇଟା ଜିନିଷ ଦେଇଛି ଏଠି। ତ୍ରିଣୀରୁ ଦେଖ ହେଇଛି ଥ୍ରୀ ଇଂରାଜୀରେ, ସେମିତି ନବରୁ ଇଂରାଜୀ ହେଇଛି ନାଇନ୍, ଓଡ଼ିଆରେ ନଅ। ବୁଝିହେଲା କି ନାହିଁ? ଆଚ୍ଛା, ତ ଆମେ ସେଇଭଳି ଦେଖିବା। They sound very similar, ମାନେ ପୁରା ପାଖାପାଖି ସିମିଲାର ଆସିଯାଉଛି। It makes it easy to remember. ସେଥିପାଇଁ ମୁଁ ମନେ ରଖିବା ପାଇଁ ବହୁତ ଇଜି ହେଉଛି। ଓକେ, ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ। ଓକେ, ପ୍ରଥମେ ଦେଇଛି ୱାନ୍, ଯେଉଁଟା ୱାନ୍କୁ ଇଂରାଜୀରେ କହୁଛନ୍ତି ୱାନ୍, ତାକୁ ଆମେ ସଂସ୍କୃତରେ କହିବା ଏକମ୍। ଇଂରାଜୀ ଦେଖ ସାଇଡ଼୍ରେ ତୁମମାନଙ୍କ ବୁଝିବା ପାଇଁ ତାକୁ ସାଇଡ଼୍ରେ ଇଂରାଜୀ ଭାଷାରେ ଲେଖା ହେଇଯାଇଛି ୱାନ୍ ଏକମ୍। ସଂସ୍କୃତରେ କୁହନ୍ତି କ'ଣ? ଏକମ୍। ସେମିତି ଟୁ ଇଂରାଜୀରେ ହେଉଛି ଟୁ, ସଂସ୍କୃତରେ କୁହନ୍ତି ଦ୍ୱେ। ସାଇଡ଼୍ରେ ଦେଖ ଲେଖା ହେଇଛି ଦ୍ୱେ। ଯେଉଁମାନଙ୍କୁ ହିନ୍ଦୀ ଟିକେ ଧର ପଢ଼ିବା ପାଇଁ ଆମର ଅସୁବିଧା ହେବ, ତେଣୁ ସାଇଡ଼୍ରେ ଇଂରାଜୀରେ ଲେଖା ହେଇଛି ଟୁ ହେଉଛି ଦ୍ୱେ। ଓକେ, ୱାନ୍ ଏକମ୍, ଟୁ ଦ୍ୱେ। ତାପରେ ଦେଖିବା ଥ୍ରୀ ତ୍ରିଣୀ। ଥ୍ରୀ ହେଉଛି ତ୍ରିଣୀ। ଏକ ପାଖାପାଖି ସେମ୍ ଆସୁଛି, ଥ୍ରୀ ତ୍ରିଣୀ। ତାପରେ ଫୋର୍ ଚତ୍ୱାରି। ଫୋର୍ ହେଉଛି ଚତ୍ୱାରି। ଫାଇଭ୍ ପାଞ୍ଚ। ଫାଇଭ୍ ହେଉଛି ପାଞ୍ଚ। ଆମେ ଓଡ଼ିଆ କହୁଛନ୍ତି ପାଞ୍ଚ, ସେମିତି ପଞ୍ଚ, ପଞ୍ଚ। ଫାଇଭ୍ ହେଉଛି ପାଞ୍ଚ ସଂସ୍କୃତରେ। ସିକ୍ସ ଷଟ୍। ସିକ୍ସ ହେଉଛି ସାଂସ୍କ୍ରିଟରେ ଷଟ୍, ହେଲା। ସିକ୍ସ ହେଉଛି ଷଟ୍। ସେଭେନ୍ ସପ୍ତ। ସେଭେନ୍କୁ ଆମେ କହୁଛନ୍ତି ସଂସ୍କୃତରେ ସପ୍ତ। ସେଭେନ୍ ହେଉଛି କ'ଣ? ସପ୍ତ, ହେଲା। ଦେନ୍ ଏଇଟ୍। ଏଇଟ୍କୁ ଆମେ କହୁଛନ୍ତି ଅଷ୍ଟ। ଆମେ ଓଡ଼ିଆରେ କୁହନ୍ତି ଅଷ୍ଟମ ବା ଆଠ କୁହନ୍ତି, ଠିକ୍ ସେଇ ଟାଇପ୍ର ଇଂରାଜୀ ସରି ସଂସ୍କୃତରେ ଅଛି ଅଷ୍ଟ। ଥ୍ରୀ ହେଉଛି ତ୍ରିଣୀ, ଫୋର୍ ହେଉଛି ଚତ୍ୱାରି, ଫାଇଭ୍ ହେଉଛି ପଞ୍ଚ, ସିକ୍ସ ହେଉଛି ଷଟ୍, ସେଭେନ୍ ହେଉଛି ସପ୍ତ, ଏଇଟ୍ ହେଉଛି ଅଷ୍ଟ। ତ ଆମେ ଦେଖିଲେ 1 ଟୁ 8 ପର୍ଯ୍ୟନ୍ତ। ନେକ୍ସଟ ଦେଖିବା ନାଇନ୍ କ'ଣ ଆସୁଛି। ନାଇନ୍ ଦେଇଛି ନବ। ନାଇନ୍କୁ ଆମେ କୁହନ୍ତି ସଂସ୍କୃତରେ ନବ। 10କୁ ଦଶ। ଓଡ଼ିଆରେ ଦେଖ ଆମେ କହୁଛନ୍ତି 10, ସେମିତି ସଂସ୍କୃତରେ 10। ହଁ, ନାଇନ୍କୁ ନବ। ସେଭେନ୍ ହେଉଛି ସପ୍ତ, ଏଇଟ୍ ହେଉଛି ଅଷ୍ଟ, ନାଇନ୍ ହେଉଛି ନବ, 10 ହେଉଛି 10। ନିଶ୍ଚିତ ଭାବେ ମନେ ରହିବ। ଥରେ ଆକୁ ଦୁଇଥର ଆମେ ଭିଡ଼ିଓ ଥରେ ଦେଖିଦେବା, ଦେଖିଦେଇକି ଥରେ ଲେଖିଦେଇକି ଆମେ ଅଭ୍ୟାସ କରିଦେଲେ ନିଶ୍ଚିତ ଭାବେ ଆକୁ ଆମେ ମନେ ରଖିପାରିବା, ଆଉ ଭୁଲିବାର ସମ୍ଭାବନା ନାହିଁ। ତାପରେ ଦେଖିବା ଆମେ 11 ଟୁ 20 ପର୍ଯ୍ୟନ୍ତ କ'ଣ ଆସୁଛି ସଂସ୍କୃତରେ। After the number 10, you see that the numbers till 19, the suffix dasa In a way similar to the suffix teen in English. ଯେମିତି ଆମର ଇଂଲିଶରେ 11 ଟୁ 20 ପର୍ଯ୍ୟନ୍ତ ଆସୁଛି କ'ଣ ନା 13, 14, 15, 16, ତ ସବୁଥିରେ ସେ ଗୋଟେ ଆସୁଛି କ'ଣ ଆମ ସଫିକ୍ସ ଲାଗୁଛି କ'ଣ ନା ଟିନ୍ ଲାଗୁଛି। ଠିକ୍ ସେହିପରି ସଂସ୍କୃତରେ ମଧ୍ୟ ଗୋଟେ ଲାଗେ ଦଶ, ଯେଉଁ ସଫିକ୍ସ ଲାଗେ ହେଉଛି ଦଶ। ହଁ, 11 ଟୁ 20 ପର୍ଯ୍ୟନ୍ତ ପାଖାପାଖି ଆମର ଆସିଯିବ କ'ଣ ଗୋଟେ ସଫିକ୍ସ ଲାଗିବ, ହେଉଛି ଦଶ ସଫିକ୍ସ। ଓକେ, ଦେଖିବା 11। 11 ହେଉଛି ଏକାଦଶ, 12 ଦ୍ୱାଦଶ, 13 ତ୍ରୟୋଦଶ, 14 ଚତୁର୍ଦଶ, 15 ପଞ୍ଚଦଶ। 11 ହେଉଛି ଏକାଦଶ, 12 ଦ୍ୱାଦଶ, 13 ତ୍ରୟୋଦଶ, 14 ଚତୁର୍ଦଶ, 15 ପଞ୍ଚଦଶ। ଏଠି ସଂସ୍କୃତରେ ଲେଖା ହେଇଛି ଆଉ ଇଂରାଜୀରେ ଅଛି, ତା ସହିତ ସଂସ୍କୃତଟାକୁ ପୁଣି ଇଂରାଜୀରେ ଲେଖା ହେଇଛି। ତୁମମାନଙ୍କ ସୁବିଧା ପାଇଁ ସଂସ୍କୃତକୁ ଇଂରାଜୀ ଲେଖା ହେଇଛି, ଯାହାଫଳରେ ପଢ଼ିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଭଲ ଭାବରେ ପଢ଼ିକି ତାକୁ ମନେ ରଖିଦେବା। ତାପରେ ଦେଖିବା 16 ଟୁ 20। 16 ଷୋଡ଼ଶ, ମାନେ ଷୋଡ଼ଦଶ ଯେଉଁଟା ଲେଖାହେଇଛି, ଷୋଦଶ ଲେଖାହେଇଛି ଏଠି କାହିଁକି ଷୋଦଶ, ତାକୁ କହୁଛନ୍ତି ଷୋଡ଼ଶ। 17 ସପ୍ତଦଶ, 17 ସପ୍ତଦଶ। 18 ଅଷ୍ଟାଦଶ, 18 ହେଉଛି ଅଷ୍ଟାଦଶ। 19 ନବଦଶ, 19 ହେଉଛି ନବଦଶ। 20 ବିଂଶତି, 20 ହେଉଛି ଆମର ବିଂଶତି। ଆଉ ଥରେ ଦେଖିବା, 16 ଷୋଡ଼ଶ, 17 ସପ୍ତଦଶ, 18 ଅଷ୍ଟାଦଶ, 19 ନବଦଶ, 20 ବିଂଶତି। ଯେମିତି ଦେଖ ଇଂରାଜୀରେ ଆମର ସଫିକ୍ସ ରହୁଛି ଟିନ୍ ସବୁଥିରେ ରହୁଛି, ଠିକ୍ ସେମିତି ସଂସ୍କୃତରେ ଦଶ ଦେଖ ସଫିକ୍ସଟା ସବୁଥିରେ ପ୍ରାୟ ରହୁଛି। ହେଲା ତ ନିଶ୍ଚିତ ଭାବେ ଭଲ ଲାଗିଥିବ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଖକୁ, ଆପଣମାନଙ୍କୁ। ସୋ 1 ଟୁ 20 ପର୍ଯ୍ୟନ୍ତ ଆମେ ଆଜି ଦେଖିଲେ, ତ ୟାକୁ ଭଲ ଭାବରେ ନିଜେ ଘରେ ଭିଡ଼ିଓକୁ ଭଲ ଭାବରେ ଦେଖିନେବା, ଦେଖିକି ଶିଖିପାରିବା। ୟା ପରେ ଯଦି ଆହୁରି 21 ଟୁ 100 ପର୍ଯ୍ୟନ୍ତ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତାପରେ ମୁଁ ନୂଆ ଭିଡ଼ିଓ ନେଇ ଆସିବି, ଯାହାଫଳରେ ଆପଣମାନେ 21 100 ପର୍ଯ୍ୟନ୍ତ ଶିଖିପାରିବେ। ଓକେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ଓକେ, ଧନ୍ୟବାଦ।